ତ ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ହରର ଷ୍ଟୋରି। ତ ଚାଲନ୍ତୁ ଆରମ୍ଭ କରିବା। ଆଜିଠୁ ବହୁତ ବର୍ଷ ପୂର୍ବରୁ ଯେବେ ପ୍ରଶାନ୍ତ ବାବୁ କୋରାପୁଟର ଏକ ସରକାରୀ କାର୍ଯ୍ୟାଳୟରେ କାମ କରୁଥିଲେ। ଏମିତି ତ ପ୍ରଶାନ୍ତ ବାବୁଙ୍କ ଘର ଭୁବନେଶ୍ୱରରେ ଥିଲା। ସେ ମାସରେ ଗୋଟିଏ ଥର କେବଳ ଘରକୁ ଯାଉଥିଲେ। ସେଦିନ ବୁଧବାରର ରାତି ଥିଲା। ପ୍ରଶାନ୍ତ ବାବୁ ତାଙ୍କ ସରକାରୀ କ୍ୱାର୍ଟରରେ ଆରାମ କରୁଥିଲେ। ଠିକ୍ ସେତିକି ବେଳେ ତାଙ୍କୁ ଖବର ମିଳିଲା କି ତାଙ୍କ ମାଆର ଦେହ ବହୁତ ଖରାପ। ଖବର ମିଳିବା କ୍ଷଣି ହିଁ ପ୍ରଶାନ୍ତ ବାବୁ ତାଙ୍କ ସହ କାମ କରୁଥିବା ଏକ ସହକର୍ମୀଙ୍କ ସହିତ ଆସି ଏକ ବସ୍ ଷ୍ଟପେଜରେ ବସ୍କୁ ଅପେକ୍ଷା କଲେ। ରାତି ବହୁତ ହେବାରୁ ପ୍ରଶାନ୍ତ ବାବୁ ତାଙ୍କ ସହକର୍ମୀକୁ କ୍ୱାର୍ଟର ପଠାଇ ଦେଇ ବସ୍ ଷ୍ଟପ୍ରେ ଏକା ବସ୍କୁ ଅପେକ୍ଷା କଲେ। ପ୍ରାୟ 15ରୁ 20 ମିନିଟ୍ ଅପେକ୍ଷା ପରେ ତାଙ୍କୁ ଏକ ବସ୍ ଆସିବାର ଦେଖିବାକୁ ମିଳିଲା। ପୁଣି ସେ ବସ୍ଟିକୁ ହାତ ଦେଖାଇ ଅଟକାଇ ଦେଲେ। ପଚାରିବାରୁ ଜଣାପଡ଼ିଲା କି ସେ ବସ୍ଟି ବି ଭୁବନେଶ୍ୱର ଆଡ଼କୁ ହିଁ ଯାଉଛି। ସେ ଡ୍ରାଇଭରକୁ କହିଲେ କି ତାଙ୍କର ଗୋଟିଏ ସ୍କୁଟର ବି ଅଛି, ଯାହାକୁ ସେ ଏମିତି ରାସ୍ତା ଉପରେ ଛାଡ଼ିପାରିବେନି। ସେ ତାଙ୍କ ସ୍କୁଟରର କଥା କହିସାରିଥିଲେ କି ନାହିଁ, ବସ୍ରୁ ଓହ୍ଲାଇ କଣ୍ଡକ୍ଟର ଦୁଇ ହାତରେ ସ୍କୁଟରଟିକୁ ଛାତ ଉପରେ ରଖିଦେଲା। ଏହା ଦେଖି ପ୍ରଶାନ୍ତ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ କି ଏତେ ଓଜନର ସ୍କୁଟର ଜଣେ ଲୋକ ବସ୍ର ଛାତ ଉପରେ କେମିତି ରଖିପାରିବ। ଠିକ୍ ସେତିକି ବେଳେ କଣ୍ଡକ୍ଟର ଜଣକ ପ୍ରଶାନ୍ତ ବାବୁକୁ ବସ୍ର ବସିବାର ଇସାରା ଦେଲେ। ପ୍ରଶାନ୍ତ ବାବୁଙ୍କ ପାଖରେ କେଉଁ ଦ୍ୱିତୀୟ ଚାରା ବି ନଥିଲା। ସେ ଜଲ୍ଦି ହିଁ ସେ ବସ୍ରେ ଚଢ଼ିଗଲେ। ସେ ଯେତେବେଳେ ବସ୍ରେ ଚଢ଼ିଲେ, ସେ ଦେଖିଲେ କି ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର ଛଡ଼ା ଆଉ କେହି ଜଣେ ବି ବସ୍ରେ ନଥିଲେ। ବସ୍ଟି ପୁରା ଖାଲି ଥିଲା। ପ୍ରଶାନ୍ତ ବାବୁଙ୍କ ମନରେ ଏବେ ବି ସେ ସ୍କୁଟରର ଦୃଶ୍ୟ ଘୂରି ବୁଲୁଥାଏ। ପୁଣି ଉପରୁ ଖାଲି ବସ୍ ତାଙ୍କ ମନର ଡରକୁ ଆହୁରି ବଢ଼େଇ ଦେଉଥିଲା। ବସ୍ ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ଠିକ୍ ସେହି ସମୟରେ ବସ୍ର ପଛପଟୁ ଶବ୍ଦ ଶୁଭିଲା, ଡ୍ରାଇଭର ଭାଇ, ବସ୍ଟିକୁ ଆଗରେ ରଖିବ। ଏହି ଶବ୍ଦ ଶୁଣି ପ୍ରଶାନ୍ତ ବାବୁ ଆଶ୍ଚର୍ଯ୍ୟରେ ପଛକୁ ଦେଖନ୍ତି ତ ଜଣେ ସ୍ତ୍ରୀ ଲୋକ, ଯିଏକି ବସ୍ର ଶେଷ ସିଟ୍ରେ ତାର ଦୁଇଟି ପିଲା ସହିତ ବସିଛି। ପ୍ରଶାନ୍ତ ବାବୁ ମନେ ମନେ ଭାବିବାରେ ଲାଗିଲେ କି ଯେତେବେଳେ ମୁଁ ବସ୍ରେ ଚଢ଼ିଥିଲି ବସ୍ରେ କେହି ନଥିଲେ, ତ ଇଏ କେତେବେଳେ ବସ୍ରେ ଚଢ଼ିଲେ? ପ୍ରଶାନ୍ତ ବାବୁ ଏହା ଭାବୁ ହିଁ ଥିଲେ କି ଠିକ୍ ସେହି ସମୟରେ ବସ୍ ରହିଲା। ବସ୍ ରହିବା କ୍ଷଣି ହିଁ ସେ ସ୍ତ୍ରୀ ଲୋକଟି ତାର ଦୁଇ ପୁଅ ସହିତ ବସ୍ର କବାଟ ଆଡ଼କୁ ବଢ଼ିଲା। ଯେମିତି ସେ ବସ୍ର କବାଟ ପାଖରେ ପହଞ୍ଚିଛି, ବସ୍ର କବାଟ ଆପେ ଆପେ ଖୋଲିଗଲା ଆଉ ସେ ସ୍ତ୍ରୀ ଲୋକଟି ବସ୍ରୁ ଓହ୍ଲାଇଗଲା। ଏହା ଦେଖି ପ୍ରଶାନ୍ତ ବାବୁକୁ ବହୁତ ବଡ଼ ଝଟକା ଲାଗିଲା। ଆଉ ପ୍ରଶାନ୍ତ ବାବୁ ମନେ ମନେ ଭାବିଲେ, ମୁଁ ଭୁଲ କରିଦେଇନି ତ ଏ ବସ୍ରେ ବସି? ଏବେ ସେ ଭିତରୁ ବହୁତ ଡରି ସାରିଥିଲେ, କିନ୍ତୁ ସେ ତାଙ୍କ ଡରକୁ ଦେଖାଉନଥିଲେ। ବସ୍ ପୁଣି ଚାଲିବାରେ ଲାଗିଲା। ବସ୍ ଚାଲିବାର ଅଳ୍ପ ସମୟ ପରେ ହିଁ କିଏ ଜଣେ ପ୍ରଶାନ୍ତ ବାବୁଙ୍କ ପଛପଟୁ ତାଙ୍କ କାନ୍ଧ ଉପରେ ହାତ ରଖି ପଚାରିଲା, ବାବୁ, ତମ ପାଖରେ ବିଡ଼ି ଅଛି କି? ଏହା ଶୁଣି ପ୍ରଶାନ୍ତ ବାବୁଙ୍କୁ ତାଙ୍କ ପାଦ ତଳୁ ମାଟି ଖସିଯିବା ପରି ଲାଗିଲା। ପ୍ରଶାନ୍ତ ବାବୁଙ୍କର ଏତେ ସାହସ ବି ନଥିଲା କି ସେ ପଛକୁ ଅନାଇ ସେ ଲୋକଟିକୁ କିଛି କହିବେ। ଠିକ୍ ସେତିକି ବେଳେ ବସ୍ର ଲାଇଟ୍ ସବୁ ବନ୍ଦ ହୋଇଗଲା। ଅନ୍ଧାର ହେବା ପରେ ବି ପ୍ରଶାନ୍ତ ବାବୁ ପୁରା ଶାନ୍ତ ହୋଇ ତାଙ୍କ ସିଟ୍ରେ ବସି ରହିଲେ। ଠିକ୍ ସେତିକି ବେଳେ ବସ୍ଟି ଅଟକିଲା ଆଉ ବସ୍ ଭିତର ଲାଇଟ୍ ବି ଜଳିବାରେ ଲାଗିଲା। ଠିକ୍ ସେତିକି ବେଳେ ତାଙ୍କ ଆଗକୁ ବସ୍ କଣ୍ଡକ୍ଟର ଆସି କହିଲା କି ଆପଣଙ୍କ ଷ୍ଟପେଜ୍ ଆସିଗଲା, ଆପଣ ଓହ୍ଲାଇ ଯାଆନ୍ତୁ। ଯେତେବେଳେ ପ୍ରଶାନ୍ତ ବାବୁ ବସ୍ରୁ ଓହ୍ଲାଇଲେ, ସେ ମନେ ମନେ ଭାବୁଥାନ୍ତି କି କୋରାପୁଟରୁ ଭୁବନେଶ୍ୱର ପ୍ରାୟ 500 କିଲୋମିଟର ହେବ, କିନ୍ତୁ ସେ ଦୂରତା ମାତ୍ର ଦେଢ଼ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଅତିକ୍ରମ କରି ଭୁବନେଶ୍ୱରରେ କେମିତି ପହଞ୍ଚିଲେ? ଠିକ୍ ସେହି ସମୟରେ ସେ କଣ୍ଡକ୍ଟର ଜଣକ ତାଙ୍କ କାନ୍ଧ ଉପରେ ହାତ ରଖି କହିଲା, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ। ଏତିକି କହି ସେମାନେ ବସ୍ ନେଇ ସେଠୁ ପଳାଇଲେ। ଆଉ ପ୍ରଶାନ୍ତ ବାବୁ ତାଙ୍କ ଘରକୁ ସ୍କୁଟର ନେଇ ପଳାଇ ଆସିଲେ। କିନ୍ତୁ ଆଜି ବି ସେ ଏହି ଘଟଣାଟିକୁ ଭୁଲି ପାରିନାହାନ୍ତି। ଆଉ ସେ ଏହା ବି ବୁଝିପାରିନାହାନ୍ତି ସେମାନେ କିଏ ଥିଲେ ଓ କ'ଣ ଥିଲେ। କୁହନ୍ତି ନା, କଷ୍ଟ ସମୟରେ ଧୈର୍ଯ୍ୟର ସହିତ କାମ କରିବା ଉଚିତ। ତ ଇଏ ଥିଲା ଆଜିର ହରର ଷ୍ଟୋରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।